ସତ୍ୟବାନ ଆଉ ସାବିତ୍ରୀଙ୍କ ଷ୍ଟୋରି କିଏ ବା ନ ଜାଣିଛି? ସବୁ ପୁଅଙ୍କର ଗୋଟିଏ ସ୍ୱପ୍ନ ଥାଏ, ସାବିତ୍ରୀଙ୍କ ଭଳିଆ ଗୋଟେ ସ୍ତ୍ରୀ, ଯିଏ ସ୍ୱାମୀଙ୍କ ପାଇଁ କିଛି ବି କରିପାରିବ। ଅବଶ୍ୟ ଆମ ଅଭିମାନ ଫିଲ୍ମ ଷ୍ଟୋରିରେ ବି ପାଖାପାଖି ସେ ସବୁ ଚରିତ୍ର ଅଛନ୍ତି। ଇଏ ଯମରାଜ ନହେଲେ ବି ତାଙ୍କଠୁ ଅଧିକା ସାଂଘାତିକ। ଇଏ ମୋ ବୁଢ଼ା ବାପା ଆଉ ଦୁଃଖିନୀ ବୁଢ଼ୀମା, ଆଉ ଇଏ ମୋ ସାବିତ୍ରୀ ପୂଜା, ଆଉ ମୁଁ ସିଦ୍ଧାର୍ଥ, ମନେ ମନେ ସତ୍ୟବାନ। ଅବଶ୍ୟ ସାବିତ୍ରୀଙ୍କ ପାଖେ ଥିବା ସବୁ ଗୁଣ ପୂଜା ପାଖେ ଅଛି, ଖାଲି ଫରକଟା ଏତିକି ଯେ ସାବିତ୍ରୀ ସତ୍ୟବାନକୁ ବଞ୍ଚେଇବା ପାଇଁ ଯମଙ୍କ ସହିତ ଯୁଦ୍ଧ କରିଥିଲେ, ଆଉ ମୋ ସାବିତ୍ରୀ ଯମଙ୍କୁ ଇନଭାଇଟ୍ କରିକି ଘରକୁ ଡାକି ଆଣିଛି। କ'ଣ ନା, ଦୟାକରି ଏଇ ୟୁଜଲେସ୍ ସତ୍ୟବାନକୁ ତମ ସାଙ୍ଗରେ ନେଇଯାଅ, ଇଏ ମୋର କୌଣସି କାମକୁ ନୁହଁ। ଏମିତି ସାବିତ୍ରୀ ଯମ ତାଙ୍କ ଲାଇଫରେ କେବେ ଦେଖିନଥିବେ। ଆଉ ମୋ ବାପା ମା, ତାଙ୍କ କଥା ନ କହିଲେ ଭଲ। କ'ଣ ଆପଣମାନେ ଖୁସି ତ? ନାଇଁ, ଏଇ ଲାଇନଟା ମୁଁ କହିନି, ଏଇ ଲାଇନଟା ଏବେ ରିସେଣ୍ଟଲି ଶୁଣିଥିଲି, ବହୁତ ଫେମସ୍ ହେଇଛି। ଆଉ ଗୋଟେ ଲାଇନ୍ ଶୁଣିଥିଲି, ଘରେ ଘରେ ଚୌକିଦାର। ମୋ ଜୀବନରେ କିନ୍ତୁ ଆଜ୍ଞା ଦୁଇଟା ଚୌକିଦାର, ଇଏ ସିଏମ୍ ଆଉ ଇଏ ପିଏମ୍। ଆଜ୍ଞା ଏତେ ବାଟ ଯାଆନ୍ତୁନି, ଇଏ ସିଏମ୍ ମାନେ ହେଉଛି ଚୂଡ଼ାମଣି ଆଉ ପିଏମ୍ ମାନେ ପବନ ମହାନ୍ତି। ଏଇମାନେ ଜଗିଛନ୍ତି କେମିତି ମୋ ଲାଇଫରେ ସେଇ ଖୁସି ଟିକେ ନ ଆସୁ। ସବୁ କାହାଣୀରେ ଗୋଟେ ଗୋଟେ ନିଆଁ ଲଗା ଚରିତ୍ର ଥାଆନ୍ତି, ଆଉ ଆମ କାହାଣୀରେ ସେଇ ଦାୟିତ୍ୱ ତୁଲଉଛନ୍ତି ଛନ୍ଦିତା ଆଉ ତାଙ୍କ ପାର୍ଟନର ସନି। ଶନି ଦଶା ଭଳିଆ ମୋ ଚୋପା ଛଡ଼େଇ ସାରିଲାଣି। ଅବଶ୍ୟ ଏସବୁ ଦେଖିବା ପାଇଁ ସିନେମା ହଲ୍ରେ ଆପଣମାନଙ୍କୁ ବହୁତ ମଜା ଲାଗିବ। ତାହେଲେ ଆଉ କ'ଣ ଭାବୁଛନ୍ତି? ଏବେଠୁ ପ୍ଲାନ୍ କରନ୍ତୁ, କାହିଁକିନା ଆମ ଅଭିମାନ ସାରା ଓଡ଼ିଶାରେ ରିଲିଜ୍ ହେଇସାରିଲାଣି। ଆପଣଙ୍କ ସାବିତ୍ରୀକୁ ବି ସାଙ୍ଗରେ ନେଇକି ଆସିବେ, ଦେଖା ହବ ଆଉ।